ରାଜ୍ୟ ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଏ ଖବର ସାମ୍ନାକୁ ଆସୁଛି। ମୁଁ ଏଠି ଆଉ ଥରେ କହି ରଖିବାକୁ ଚାହିଁବି, ରାଜ୍ୟ ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଜନତା ମଇଦାନରେ ଆଜି ଏବଂ ଆସନ୍ତାକାଲି ସମ୍ମିଳନୀ ଅନୁଷ୍ଠିତ ହେବ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଅନୁଷ୍ଠିତ ହେବ। ଗତବର୍ଷଠାରୁ ନଭେମ୍ବର 10 ତାରିଖକୁ ରାଜ୍ୟରେ ମାଣ୍ଡିଆ ଦିବସ ଭାବରେ ପାଳନ କରାଯାଉଛି। ମାଣ୍ଡିଆ ବ୍ୟବହାରକୁ ପ୍ରୋତ୍ସାହିତ କରିବା ଏବଂ ଏଥିପ୍ରତି ଜନସଚେତନତା ବୃଦ୍ଧି କରିବା ନିମନ୍ତେ ଆନ୍ତର୍ଜାତିକ ସମ୍ମିଳନୀ ଆୟୋଜିତ ହେଉଛି। ସମ୍ମିଳନୀରେ 30 ଜିଲ୍ଲାରୁ ମାଣ୍ଡିଆ ଚାଷୀଙ୍କ ସହିତ ଦେଶ ଏବଂ ବିଦେଶରୁ ବିଭିନ୍ନ କ୍ଷେତ୍ରରୁ ପ୍ରାୟ 300 ପ୍ରତିନିଧି ଯୋଗଦେବେ। ଓଡ଼ିଶାରେ ମାଣ୍ଡିଆ ଉପରେ ଆନ୍ତର୍ଜାତିକ ସମ୍ମିଳନୀ ଆୟୋଜନ ସାରା ଭାରତରେ ପ୍ରଥମ। ଏବେ ଧାନ ଭଳି ମିଲେଟ୍ରେ ମଧ୍ୟ ଏମ୍ଏସ୍ପି ଦିଆଯାଉଛି। 2,60,000 ହେକ୍ଟରରେ ଏବେ ଚାଷ ହେଉଛି। ଆଦିବାସୀଙ୍କ ପାଇଁ ଏହା ବଡ଼ ରୋଜଗାର ହୋଇଛି। ରାଜ୍ୟର ମଡେଲକୁ ନୀତି ଆୟୋଗ ଗ୍ରହଣ କରି ଅନ୍ୟ ରାଜ୍ୟକୁ କରିବାକୁ କହିଛି। ଏହାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି।
ଓଡ଼ିଶା ସରକାରଙ୍କ ତରଫରୁ ଇଣ୍ଟରନ୍ୟାସନାଲ କନଭେନସନ୍ ଅନ୍ ମିଲେଟ୍ସ, ଯାହାକୁ ଆମେ ମାଣ୍ଡିଆ ବୋଲି କହୁଛୁ, ତାକୁ ଆଗାମୀ ନଭେମ୍ବର 9 ତାରିଖ ଏବଂ 10 ତାରିଖରେ ଭୁବନେଶ୍ୱର ଜନତା ମଇଦାନଠାରେ ଆୟୋଜନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। ଏହି କନଭେନସନରେ ଜନସାଧାରଣଙ୍କୁ ନିବେଦନ କରୁଛି, ସେମାନେ ବିପୁଳ ସଂଖ୍ୟାରେ ଆସି ଯୋଗଦାନ କରନ୍ତୁ।
ଓଡ଼ିଶା ରାଜ୍ୟ ସରକାର ହେଉଛନ୍ତି ପ୍ରଥମ ରାଜ୍ୟ ଯେଉଁମାନେ ଗୋଟେ ଇଣ୍ଟରନ୍ୟାସନାଲ କନଭେନସନ୍ ଆୟୋଜିତ କରୁଛନ୍ତି। ସେଇଟା 9 ଓ 10 ତାରିଖକୁ ଜନତା ମଇଦାନ ଭୁବନେଶ୍ୱରରେ ଆୟୋଜିତ କରାହେଉଛି। ଆଣ୍ଡ ସେ ଭିତରେ ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ, ଯେଉଁ ଜାଗାରେ ମିଲେଟ୍ ବେସ୍ଡ ସବୁ ରେସିପି କରାଯିବ ଆଉ ବଡ଼ ବଡ଼ ରେଷ୍ଟୁରାଣ୍ଟ, ହୋଟେଲ, ସେଫ୍ସ ସବୁମାନେ ଆସୁଛନ୍ତି। ଫାର୍ମର୍ସ ମାନଙ୍କ ପାଇଁ ଖୁବ୍ ସାରା ଏଙ୍ଗେଜମେଣ୍ଟ ପ୍ରୋଗ୍ରାମ୍ସ ଅଛି, ଟେକ୍ନିକାଲ ସେସନ୍ସ ଅଛି, ଷ୍ଟୁଡେଣ୍ଟସ୍ ଆଣ୍ଡ ୟୁଥ୍ ମାନଙ୍କର ପାଇଁ ବି ଡିଫରେଣ୍ଟ ପାର୍ଟିସିପେଟିଂ ଆକ୍ଟିଭିଟି ଅଛି। ଆଣ୍ଡ ମିଲେଟ୍ ବେସ୍ଡ ଯେତେ ଭଲ ଭଲ ପ୍ରଡ଼କ୍ଟ ଅଛି, ଷ୍ଟାର୍ଟଅପ୍ସ ଅଛନ୍ତି, କମ୍ପାନିଜ୍ ଅଛନ୍ତି, ସେମାନେ ବି ତାଙ୍କର ପ୍ରଡ଼କ୍ଟକୁ ଶୋ କେସ୍ କରୁଛନ୍ତି। ଆଣ୍ଡ ସେଠି ତାଙ୍କର ଷ୍ଟଲ୍ ବି ଲାଗୁଛି, ଯେଉଁ ଜାଗାରେ ସେଲିଂ ଆରେଞ୍ଜମେଣ୍ଟସ୍ ବି ଅଛି। Three times Grammy Award winner Ricky Kej 9 ତାରିଖ ସନ୍ଧ୍ୟାରେ ସେଠି ଗୋଟେ ତାଙ୍କର ମ୍ୟୁଜିକାଲ କନସର୍ଟ କରୁଛନ୍ତି। That is one of the most important attraction. ତା ଛଡ଼ା ଆମର ଫେମସ୍ ସେଫ୍ ବିକାଶ ଖନ୍ନା, ସେ ବି ଆସୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ଏ ବଢ଼ିଆ କନଭେନସନରେ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ପାଇଁ ଡିଫରେଣ୍ଟ ପ୍ରୋଗ୍ରାମ୍ସ ରଖାହେଇଛି। So on behalf of state government ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଭାରି ନମ୍ବରରେ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ।